ସ୍ୱାଭିମାନ ଅଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରେ ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାର ପାପାରମେଟାଲ ଥାନା ଭିତରକୁ ଉତ୍ତ୍ୟକ୍ତ ଲୋକ ଟେକାପଥର ମାଡ଼ କରିବା ସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ସୂଚନା ରହୁଛି। ଗତ ଶନିବାର ଦିନ ଜନତାପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ରାଜୁ ହେନ୍ତାଳ ନାମକ ଜଣେ ଗ୍ରାମବାସୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ବିଏସ୍ଏଫ୍ ଯବାନମାନେ ରାଜୁକୁ ଗତ ଶୁକ୍ରବାର ଜନତାବାଇ ହାଟଠାରୁ ଉଠାଇ ନେଇ ଶାରୀରିକ ନିର୍ଯାତନା ଦେବାରୁ ସେ ପ୍ରାଣ ହରାଇଥିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗତକାଲିଠାରୁ ଥାନା ସମ୍ମୁଖରେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ ଗ୍ରାମବାସୀ। ଆଜି ପୋଲିସ ସେମାନଙ୍କୁ ବୁଝାସୁଝା କରିବାକୁ ଯାଇଥିବା ବେଳେ ଜନତା ପୋଲିସ ମଧ୍ୟରେ ଆକ୍ରମଣ କରିଥିବା ନେଇ ଖବର ରହୁଛି। ଘଟଣାସ୍ଥଳରେ ମାଲକାନଗିରି ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବା ସୂଚନା ରହିଛି। କେଭଳି ଭାବରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଜଣେ କନେଷ୍ଟବଳ ଗୁରୁତର ହୋଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ କିଛି ଏଭଳି ଘଟଣା ଘଟିଯାଇଛି। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରେ ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପାପାରମେଟାଲ ଥାନା ଭିତରକୁ ଉତ୍ତ୍ୟକ୍ତ ଲୋକ ଟେକାପଥର ମାଡ଼ କରିବା ସହିତ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଗତ ଶନିବାର ଦିନ ଜନତାପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ରାଜୁ ହେନ୍ତାଳ ନାମକ ଜଣେ ଗ୍ରାମବାସୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ବିଏସ୍ଏଫ୍ ଯବାନମାନେ ରାଜୁକୁ ଗତ ଶୁକ୍ରବାର ଜନତାପାଇ ହାଟଠାରୁ ଉଠାଇ ନେଇ ଶାରୀରିକ ନିର୍ଯାତନା ଦେଇଥିବାରୁ ରାଜୁ ପ୍ରାଣ ହରାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବି ନେଇ ଗତକାଲିଠାରୁ ଥାନା ସମ୍ମୁଖରେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ ଗ୍ରାମବାସୀ। ଆଜି ପୋଲିସ ସେମାନଙ୍କୁ ବୁଝାସୁଝା କରିବାକୁ ଯାଇଥିବା ସମୟରେ ଜନତା ତାଙ୍କ ଉପରେ ଆକ୍ରମଣ କରିଥିବା ଖବର ରହୁଛି। ଘଟଣାସ୍ଥଳରେ ମାଲକାନଗିରି ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ପୋଲିସ ଜନତା ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ସମୟରେ ଦାବି କଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସୌମ୍ୟା, ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ଗତ ଶୁକ୍ରବାର ଦିନ ଜନତାପାଇ ହାଟକୁ ଆସିଥିଲେ ଧୂଳିପୁଟ ପଞ୍ଚାୟତ ରାଙ୍ଗନିଗୁଡ଼ା ଗାଁର ରାଜୁ ହନ୍ତାଳ। ଯାହା କୁହାଯାଉଛି, ବିଏସ୍ଏଫ୍ ଯବାନମାନେ, ସାଦା ପୋଷାକଧାରୀ ବିଏସ୍ଏଫ୍ ଯବାନମାନେ ରାଜୁ ହନ୍ତାଳକୁ ଡାକି ନେଇଥିଲେ, ପଚରା ଉଚରା କରିବା ଲାଗି ଡାକି ନେଇଥିଲେ ଏବଂ ଡାକିବା ସମୟରେ ପରିବାର ଲୋକ ମଧ୍ୟ ସାଙ୍ଗରେ ଉପସ୍ଥିତ ରହିଥିଲେ ଏବଂ ପରିବାର ଲୋକଙ୍କ ଠାରୁ ଡାକି ନେବା ପରେ ଯାହା କୁହାଯାଉଛି, ଜନତାପାଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ସେଠାରେ କିଛି ପଚରା ଉଚରା କରାଯାଇଥିଲା ଏବଂ ଯାହା ଘର ଲୋକ, ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ମୃତ ରାଜୁ ହନ୍ତାଳଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି, ବିଏସ୍ଏଫ୍ ଯବାନମାନେ କିମ୍ବା କୌଣସି ଯବାନମାନେ ଜନତାପାଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଶନିବାର ଦିନ ପୁରା ଘଟଣା ଜଣାପଡ଼ିଥିଲା ଏବଂ ଘଟଣା ଜଣା ପଡ଼ିବା ପରଠାରୁ ହିଁ ଉତ୍ତେଜନା ପ୍ରକାଶ ପାଇଥିଲା ସ୍ୱାଭିମାନ ଅଞ୍ଚଳରେ। ପାପେରମେଟଲା ଥାନା ସମ୍ମୁଖରେ ଯେଉଁ ଗ୍ରାମବାସୀମାନେ ରହିଥିଲେ, ଶବ ରଖି ପ୍ରତିବାଦ ଜାରି ରଖିଥିଲେ। ଗତକାଲି ପୋଷ୍ଟମର୍ଟମ ହୋଇଥିଲା। ପୋଷ୍ଟମର୍ଟମ ପରେ ମଧ୍ୟ ଶବକୁ ସେମାନେ ରିସିଭ୍ କରିନଥିଲେ। ପାପେରମେଟଲା ଥାନା ସମ୍ମୁଖରେ ଆଜି ମଧ୍ୟ, ଗତକାଲି ଠାରୁ ଆଜି ମଧ୍ୟ ସେମାନେ ଧାରଣା ଜାରି ରଖିଛନ୍ତି। ଯେଉଁମାନେ ହତ୍ୟାକାରୀ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେମାନେ ଦାବି କରୁଥିଲେ। ଶହ ଶହ ସଂଖ୍ୟକ ଯେଉଁ ଧୂଳିପୁଟ ପଞ୍ଚାୟତବାସୀ ଏବଂ ସ୍ୱାଭିମାନ ଅଞ୍ଚଳବାସୀ ଏକତ୍ରିତ ହୋଇଥିଲେ ଯେଉଁ ପାପେରମେଟଲା ଥାନା ସମ୍ମୁଖରେ। ଆଜି ପୋଲିସର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଖୋଦ୍ ମାଲକାନଗିରି ଏସ୍ପି ଋଷିକେଶ କିଲ୍ଲାରୀ ଏବଂ ବଡ଼ ଅଧିକାରୀମାନେ ସେଠାରେ ଯାଇଥିଲେ, ତେବେ ବୁଝାସୁଝା କରିବାରେ ବିଫଳ ହୋଇଥିଲେ। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, କିଛି ପୋଲିସ କର୍ମକର୍ତ୍ତା ବୁଝାସୁଝା କରିବା ସମୟରେ ପୋଲିସ କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ ହୋଇଛି। ଜଣେ କନଷ୍ଟେବଲ ଗୁରୁତର ଭାବେ ଆହତ ହୋଇଛନ୍ତି। ପାପେରମେଟଲା ଥାନା ଭିତରକୁ ଟେକା ପଥର ମାଡ଼ ମଧ୍ୟ କରାଯାଇଛି। ପୋଲିସ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୁନର୍ବାର ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଆପଣ ଯଦି ଭିଜୁଆଲ୍ସରେ ଦେଖିପାରୁଥିବେ, ଟାୟାର ଜାଳି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ, ଗତ 3 ଦିନ ଧରି ଏବେ ମଧ୍ୟ ଗୋଟେ ପ୍ରକାର ଉତ୍ତେଜନା ସ୍ୱାଭିମାନ ଅଞ୍ଚଳରେ ଲାଗି ରହିଛି। ତେବେ ପୋଲିସର ଯେଉଁ ନାନା ବୁଝାସୁଝା ସତ୍ତ୍ୱେ କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ।
ନିହାତି ରୂପେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପୋଲିସ ଯେତେ ବୁଝାଇଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏବେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବବ୍ରତ ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି। ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ସ୍ୱାଭିମାନ ଅଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଏବେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି।